ଗତ 14 ତାରିଖ ଦିନ ପ୍ରାୟ 2ଟା ସମୟରେ କିଛି ଦୁର୍ବୃତ୍ତ ରାଜଧାନୀର ଡୁଡୁମା ଅଞ୍ଚଳରୁ ଏକ ଷଣ୍ଢଟିକୁ ଚୋରି କରି ନେଇଥିଲେ। ସ୍ଥାନୀୟ କିଛି ବ୍ୟକ୍ତି ଏହାର ପ୍ରତିବାଦ କରିବାରୁ ସେମାନେ ସେମାନଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ପୁଣି ସେହିଦିନ ରାତିରେ ଡୁଡୁମା ପାଲାମଣ୍ଡପ ଅଞ୍ଚଳରୁ ପ୍ରାୟ 30ଟି ଗାଈଙ୍କୁ ସେହି ଗୋଷ୍ଠୀର କିଛି ଦୁର୍ବୃତ୍ତ ଚୋରି କରି ନେଲାବେଳେ ସ୍ଥାନୀୟ ଯୁବକମାନେ ବିରୋଧ କରିଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ରାଜଧାନୀରେ ବାରମ୍ବାର ଦିନ ଦ୍ୱିପହରେ ଏଭଳି ଗାଈ ଗୋରୁ ଚୋରି ହେଉଛନ୍ତି। ପ୍ରଶ୍ନ ଉଠୁଛି, ଆମ ପୋଲିସ ପ୍ରଶାସନ କରୁଛି କ'ଣ? ତେଣୁ ଏହି ଅଭିଯୋଗକୁ ଗତକାଲି ହିନ୍ଦୁ ଜାଗରଣ ମଞ୍ଚ ଭୁବନେଶ୍ୱର ତରଫରୁ ଖଣ୍ଡଗିରି ଥାନାରେ ଏକ ଏଫଆଇଆର୍ ଦିଆଯାଇଥିଲା। ପ୍ରମାଣ ସ୍ୱରୂପ ଚୋରି କରିଥିବା ସମୟରେ ସିସିଟିଭି ଫୁଟେଜ, ଗାଡ଼ି ନମ୍ବର, ମାଲିକଙ୍କ ନାଁ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଓଲଟା କିଛି ଯୁବକ ଏବେ ସାମାଜିକ ଗଣମାଧ୍ୟମରେ କାର୍ଯ୍ୟକର୍ତ୍ତାମାନଙ୍କୁ ନାନାଦି ଧମକ ଚମକ ଦେଉଛନ୍ତି। ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।